ହୃଦଘାତ ନେଲା ଆଉ ଜଣେ ସେଲିବ୍ରିଟିଙ୍କର ଜୀବନ। 42 ବର୍ଷ ବୟସରେ ଶେଫାଳି ଜରିୱାଲାଙ୍କର ମୃତ୍ୟୁ। ଆରପାରିରେ କାଣ୍ଟା ଲଗା ଗାଲ, ଆଉ ନାହାନ୍ତି ବିଗ୍ ବସ୍ ସିଜନ୍ 13ର ଜଣାଶୁଣା ଚେହେରା। ସବୁଦିନ ପାଇଁ ଶୁକ୍ରବାର ସନ୍ଧ୍ୟାରେ ସ୍ୱାଭାବିକ ଥିଲେ ଶେଫାଳି ଜରିୱାଲ। ମୁମ୍ବାଇରେ ରହୁଥିବା ସୋସାଇଟିରେ ଚଲାବୁଲା କରୁଥିଲେ, ଲୋକଙ୍କ ସହିତ କଥା ହେଉଥିଲେ। ହେଲେ ରାତି ପ୍ରାୟ 9ଟା ସମୟରେ ସେ ଅସହଜ ମନେ କରିଥିଲେ। ତୁରନ୍ତ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ସେତେବେଳକୁ ହୃଦଘାତର ଶିକାର ହୋଇଥିବା ଶେଫାଳି ଆଉ ନଥିଲେ। ମାତ୍ର 42 ବର୍ଷ ବୟସରେ ହୃଦଘାତରେ ଜୀବନ ହରାଇଛନ୍ତି ଅଭିନେତ୍ରୀ ଶେଫାଳି। ଏତେ କମ୍ ବୟସରେ ଜଣେ ସେଲିବ୍ରିଟିଙ୍କର ମୃତ୍ୟୁକୁ କେହି ବି ସହଜରେ ଗ୍ରହଣ କରିପାରୁନାହାନ୍ତି।
भैया, मैं शेफाली जी को नहीं देखा, उसके गाड़ी गई है, मैंने गेट खोल दिया। वही 10, 10:15 बजे। मुझे तो 1 बजे रात में पता चला, ये कोई आदमी बोला कि शेफाली जी डेथ कर गए, तब वो भी मैं विश्वास नहीं किया था।
मैडम को जो हुआ, कार्डियो अटैक आया है, वो तो ब्लॉकेज था उनको, ऐसा बताया गया है अंदर। तो उन्हें तुरंत लेके गए तो उधर ही बेलव्यू में डेथ डिक्लेयर कर दिया था 11:30 बजे। कुछ नहीं, कुछ नहीं।
ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଶେଫାଳି ଜରିୱାଲା ଏବଂ ସିଦ୍ଧାର୍ଥ ଶୁକ୍ଲା ଦୁହେଁ ବିଗ୍ ବସ୍ ପାଇଁ ବେଶ୍ ପରିଚୟ ହାସଲ କରିଥିବା ବେଳେ ଦୁହିଁଙ୍କର ହୃଦଘାତରେ ହିଁ ମୃତ୍ୟୁ ହୋଇଛି। ସେଲିବ୍ରିଟିଙ୍କର କାହିଁକି ହେଉଛି ହୃଦଘାତ, ଏହା ପଛର କାରଣ କ'ଣ, ତାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଅଳ୍ପ ବୟସ୍କ ଦିଶିବାକୁ 42 ବର୍ଷିୟା ଶେଫାଳି ଉପଚାର କରୁଥିବା ଜଣାପଡ଼ିଛି। ତେବେ ଏତେ କମ୍ ବୟସରେ ସେଲିବ୍ରିଟିଙ୍କର ମୃତ୍ୟୁ ଚିନ୍ତା ବଢ଼ାଇଛି।
ୟଙ୍ଗ ଲୋକମାନଙ୍କର ହାର୍ଟ ଆଟାକ୍ ଆମେ କହୁଛୁ ବା ସେଲିବ୍ରିଟି ମାନଙ୍କର ହାର୍ଟ ଆଟାକ୍ କହୁଛୁ, ମେନ୍ ହେଉଛି ଏଇଟା ଲାଇଫଷ୍ଟାଇଲ ଜନିତ। ତାର ବହୁତ କାରଣ ରହିଛି, କିନ୍ତୁ ମେଜରିଟି ହେଉଛି ଲାଇଫଷ୍ଟାଇଲ ଜନିତ। ଯଦି ଆମେ କାରଣ ଖୋଜିବା, ତାହେଲେ ମୋଷ୍ଟଲି ଯଦି ଜଣେ ୟଙ୍ଗ ହାର୍ଟ ଆଟାକ୍ ବା 40 ବର୍ଷ ତଳକୁ ହେଉଛି, ତାହେଲେ ପ୍ରଥମେ ଜାଣିବାକୁ ପଡ଼ିବ ତାଙ୍କ ଫ୍ୟାମିଲିରେ ହିଷ୍ଟ୍ରି ଅଛି ନା ନାହିଁ। ଯଦି ଫ୍ୟାମିଲିରେ ବହୁତ ୟଙ୍ଗ ଏଜ୍ ତାଙ୍କ ବାପା ବା ମା ବା ଭାଇ ଭଉଣୀ କାହାକୁ ସେମିତି ହାର୍ଟ ପ୍ରୋବ୍ଲେମ ଅଛି, ତାହେଲେ ତାଙ୍କର ମଧ୍ୟ ହବାର ସମ୍ଭାବନା ଅଧିକ।
ଶେଫାଳିଙ୍କର ମୃତ୍ୟୁ ପରେ ଆରମ୍ଭ ହୋଇଛି ତଦନ୍ତ ପ୍ରକ୍ରିୟା। ଶେଫାଳିଙ୍କ ଘରେ ଫୋରେନ୍ସିକ୍ ଟିମ୍ ଛାନଭିନ୍ କରିଛି। ଶେଫାଳିଙ୍କର ସ୍ୱାମୀ ପରାଗ ତ୍ୟାଗୀଙ୍କର ବୟାନ ରେକର୍ଡ କରିଛି ପୋଲିସ। ଏଥିସହିତ ମୋଟ 4 ଜଣଙ୍କର ବୟାନ ରେକର୍ଡ ହୋଇଛି। ପୋଲିସ ବିଭିନ୍ନ ଦିଗକୁ ନେଇ ଛାନଭିନ୍ କରୁଥିବା ବେଳେ ଜଣାଶୁଣା ଅଭିନେତ୍ରୀଙ୍କର ଆକସ୍ମିକ ମୃତ୍ୟୁ ପରେ ମନୋରଞ୍ଜନ ଦୁନିଆକୁ ସ୍ତବ୍ଧ କରିଦେଇଛି। ପ୍ରାଥମିକ ତଦନ୍ତରେ ମୃତ୍ୟୁ ପଛର କାରଣ ହୃଦଘାତ କୁହାଯାଉଥିବା ବେଳେ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ଜଣେ ମଡେଲ ଓ ଅଭିନେତ୍ରୀ ଭାବରେ ବିଭିନ୍ନ ମ୍ୟୁଜିକ୍ ଭିଡିଓରେ ଓ ସିନେମାରେ ଅଭିନୟ କରି କମ୍ ବୟସରେ ନିଜର ସ୍ୱତନ୍ତ୍ର ପରିଚୟ ହାସଲ କରିଥିଲେ ଶେଫାଳି। ମାତ୍ର 42 ବର୍ଷ ବୟସରେ ଅଭିନେତ୍ରୀଙ୍କର ମୃତ୍ୟୁ ପ୍ରଶଂସକଙ୍କୁ ମର୍ମାହତ କରିଛି। Bureau report, News 18 Odia.